ଏଇଟା ହଉଛି ଆମ ଘର, ଆଉ ଇଏ ହଉଛନ୍ତି ମୋ ବଡ଼ ଭାଇ। ବଡ଼ ଭାଇଙ୍କୁ ପ୍ରଣାମ କର।
ନମସ୍କାର।
ସରିତା, ବୋହୂମାଙ୍କୁ ଠାକୁର ଘରେ ପ୍ରଣାମ କରି ଘର ଭିତରକୁ ନେଇଯା।
ରୁହ ରୁହ ସରିତା, ମୁଁ ଆଗେ ବନ୍ଦାପନା ସାରିଦିଏ। ଦିଲୀପ, ଆସ, ପାଖକୁ ଆସ।
ଥାଉ, ସେ ମଫସଲ ଓଲ୍ଡ ଟ୍ରାଡିସନକୁ ମୁଁ ଘୃଣା କରେ। ଭିତରକୁ ଆସ।
ଭାଇ, ଭାଇ ମାନେ ମୁଁ
ଚୁପ୍ କର। କିଏ କାହାର ଭାଇ? କିଏ କାହାର ଭାଇ? ମୁଁ ଯଦି ତୋ ଭାଇ ହେଇଥାନ୍ତି, ଏତେ ବଡ଼ ଗୋଟେ କାମ କଲୁ, ମତେ ଟିକେ ପଚାରି ପାରିଲୁନି?
ଓହୋ, ସେ ଏମିତି କ'ଣ କରୁଛି ଯେ ଏ ଦାଣ୍ଡ ଖଟରେ ଠିଆ ହେଇ ତମେ ତାକୁ ଧମକ ଚମକ ଦେଇ ଚାଲିଛ? ଶୁଣିଲ, ତା ଛଡ଼ା ଦିଲୀପ ତ ଆଉ ସେଦିନର ଦିଲୀପ ହେଇନାହିଁ, ଏବେ ସେ ପୋଲିସ ଅଫିସର ହେଇଛି। ଆଚ୍ଛା କହିଲ, ତାର ଗୋଟେ ଆତ୍ମସମ୍ମାନ ଅଛି କି ନାହିଁ? ହଁ,
ଭୁଲ ହେଇଗଲା ମାଳତୀ, ଭୁଲ ହେଇଗଲା। ମୁଁ ଭାବୁଛି ମୋ ଜୀବନର ଭୂଗୋଳଟା ବୋଧେ ଭୁଲ ହେଇଯାଇଛି, ସେଥିପାଇଁ ବସନ୍ତର ପବନରେ ଝରି ପଡୁଛି ହିମର ପବନ। ଆଉ କିଛି ସମୟ ପରେ ସବୁକିଛି ଥଣ୍ଡା ହେଇଯିବ, ସବୁକିଛି ଥଣ୍ଡା ହେଇଯିବ।
ଭାଇ, ନାଇଁ ଭାଇ, ମୋର ଭୁଲ ହେଇଛି ଭାଇ। ମୁଁ ତମ ଗୋଡ଼ ଧରୁଛି ଭାଇ, ତ ମତେ କ୍ଷମା କରିଦିଅ, ମତେ କ୍ଷମା କରିଦିଅ, ତମେ କ୍ଷମା କରିଦିଅ, ମତେ କ୍ଷମା କରିଦିଅ।
ଦିଲୀପ, କି ନାଟକ ଚାଲିଛି ଏଠି? ମୁଁ ପଚାରୁଛି, ଏଠି କି ନାଟକ ଚାଲିଥିଲା? ତମେ ମତେ ବାହା ହେଇଛ ବୋଲି ଏମାନଙ୍କର ପରମିଶନ କଣ ନିହାତି ନେବାର ଥିଲା? ମୁଁ ଏ ଘରେ ପାଦ ଦଉ ଦଉ ସମସ୍ତଙ୍କୁ ଚିହ୍ନି ସାରିଛି। All are equal.
ଭାଇ, ଭାଉଜ ଜୋତା ପିନ୍ଧି ଠାକୁର ଘର ଭିତରକୁ ପଶୁଥିଲେ, ମୁଁ ଟିକେ ମନା କରିବାରୁ ମୋ ଗାଲକୁ ଥାପଡ଼ ମାରିଲେ।
ବିଜୟ,
କଣ ହେଲା? ଥାପଡ଼ ମାରିଲି ବୋଲି ଅସୁବିଧା କୋଉଠି ରହିଲା? ଯୋଉ ଘରେ ମଣିଷ ପଶି ପାରୁଛନ୍ତି, ସେ ଘରେ ମଣିଷ ଜୋତା ପିନ୍ଧି ପଶି ପାରିବନି କାହିଁକି?
ଓ ରିଙ୍କି, ତମେ ଟିକେ ଚୁପ୍ ରୁହ।
କାହିଁକି ଏମାନଙ୍କ ଭୟରେ?
ଭୟରେ ନୁହଁ ମା, ଲଜ୍ଜାରେ। କାହିଁକି ନା ତମେ ହଉଛ ଏ ଘରର ବୋହୂ, ଏ ଘରର ଲକ୍ଷ୍ମୀ ତମେ।
ତାମାନେ ଆପଣ କଣ କହିବାକୁ ଚାହାନ୍ତି? ମୁଁ ୱେଷ୍ଟର୍ଣ୍ଣ ଡ୍ରେସ୍ ପିନ୍ଧା ଛାଡ଼ି ଘର କଣରେ ସତ୍ୟବାନକୁ ନାଲି ଶାଢ଼ୀ ଶଙ୍ଖା ସିନ୍ଦୁର ପିନ୍ଧି ସତୀ ସ୍ୱାଦୀ ଭଳି ପୂଜା କରିଥାନ୍ତି? ଇମ୍ପସିବଲ। ମୁଁ ବିଶ୍ୱଜିତ ରାୟର ଝିଅ, ମୁଁ ଖାଲି ପାଦରେ ଚାଲି ଶିଖିନି କି କାହାକୁ ଆଣ୍ଠୁ ମାରି ପ୍ରଣାମ କରିବାଟା ମୁଁ ଶିଖିନି।
ସାନ ବୋହୂ, ତମେ
ଥାଉ, ବେଶୀ ହାଲା କରିବୁ ତ ଜୋତାରେ ସେଖି।
ଭାଉଜ, ଆଉ ଥରେ ମୋ ବଡ଼ ଭାଉଜଙ୍କୁ ଅସମ୍ମାନ କଲେ।
ବିଜୟ, କଣ ହଉଛି ଏସବୁ? ଆଁ, କଣ ହଉଛି? ରିଙ୍କି ପିଲା ଲୋକ, ସେ କଣ ସଂସାର ବିଷୟରେ କିଛି ଜାଣିଛି? ହଁ ରିଙ୍କି, ତୁ ହଉଛୁ ଏ ଘରର କୂଳ ବୋହୂ, କୂଳ ଲକ୍ଷ୍ମୀ। ତୁ ସମସ୍ତଙ୍କୁ ନେଇ ଚଳିବୁ, ସମସ୍ତଙ୍କ କଥା ସହିବୁ। ଏମିତି ହେଲେ କ'ଣ ଚଳିବ? ହଁ ଓହୋ, ତମେ କିଛି କୁହନା, ଚୁପ୍ ହେଇଯାଅ ହେଲା।
ଭାଉଜ।
ଦିଲୀପ, ତମେ ରିଙ୍କିକି ନେଇ ଭିତରକୁ ଆସ, ଆସ।
ବଡ଼ ଭାଇ।
ଏ ପାଗଳା, ଆରେ ଜୀବନଟା ଗୋଟେ ଲମ୍ବା ରାସ୍ତା, ତାକୁ ଅତିକ୍ରମ କରିବାକୁ ହେଲେ ଗୋଟାଏ ପରେ ଗୋଟାଏ ମାଇଲ ଖୁଣ୍ଟ ଅତିକ୍ରମ କରିବାକୁ ପଡ଼େ।
ବଡ଼ ଭାଇ, ମଝିଆ ଭାଇ ଆମର ଶେଷରେ ଏଇଆ କଲା, କାଞ୍ଚନ ଭାବି କାଚକୁ ବେକରେ ଲକେଟ୍ କରି ଝୁଲେଇ ଦେଲା।
ଏଇ, ଯାହା ହେଲେ ବି ସେ ହଉଛି ମୋ ଭାଇ, ମୋ ଭାଇ ସିଏ।
ଭାଇ।
ସରିତା,
ମଝିଆ ଭାଉଜ ସିଧା ଯାଇ ଏଠୁ ତମ ବିଛଣା ଉପରେ ଲତକିନା ବସି ପଡ଼ିଲେ, ଆଉ ମୁଁ ତାଙ୍କୁ କହିବାରୁ ସେ ମୋତେ କହିଲେ ମୁଁ କାଳେ ଛୋଟ ଲୋକ ଘରର ଛୁଆ।
ଶୁଣିଛ, ଶୁଣିଛ ଭାଇ, ଆମେ କାଳେ ଛୋଟଲୋକ ଘରର ଛୁଆ।
ସରିତା, ତମେ କାହିଁ ବ୍ୟସ୍ତ ହଉଛ? ଆରେ ତମେ ଦି ଜଣ କାହିଁ ବ୍ୟସ୍ତ ହଉଛ? ଏଇ ତମ ଏବେ ବି ତମମାନଙ୍କର ବଡ଼ ଭାଇ ବଞ୍ଚିଛି। ହଁ, ମୁଁ ପୁରା ବଞ୍ଚିଛି, ଜମା ମନ ଦୁଃଖ କରନି। ମୁଁ ବଞ୍ଚିଥିବା ଯାଏ ତମମାନଙ୍କ ପାଦରେ କଣ୍ଟାଟିଏ ଫୁଟିବାକୁ ଦେବିନି, କେବେ କଣ୍ଟା ଫୁଟିବାକୁ ଦେବିନି।
ଠିକଣାଟା ତାର ଓଠରେ ଶେଷ, ତଥାପି ଓଠର ମରିନା ଶୋଷ। ମୋ ପରି କିଏ ସେ ପିଛ କୁହ। ଅବୁଝା ଆଖିର ଅସରା ଲୁହ, ଅବୁଝା ଆଖିର ଅସରା